ସଂସଦର ଶୀତକାଳୀନ ଅଧିବେଶନରେ ଯେତେବେଳେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ ସଂସ୍କାର ଉପରେ ଭାଷଣ ଦେବାକୁ ଆସିଲେ, ସେତେବେଳେ ତାଙ୍କର ପରିଚିତ ପୋଷାକ ଅର୍ଥାତ୍ ଧଳା ପୋଲୋ ଟି-ସାର୍ଟ ଏବଂ କାର୍ଗୋ ଜିନ୍ସ ପ୍ୟାଣ୍ଟ ବଦଳରେ ସେ ଧଳା ଖଦି କୁର୍ତ୍ତା ପିନ୍ଧିଥିବାର ଦେଖାଯାଇଥିଲା। ଏହି ପୋଷାକ ପରିବର୍ତ୍ତନ କେବଳ ଏକ ଫ୍ୟାସନ ବିବୃତ୍ତି ନୁହେଁ, ବରଂ ଏହା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଏବଂ ଆଦର୍ଶଗତ ବାର୍ତ୍ତା ଲୁଚି ରହିଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ ହେବା ପରଠାରୁ ରାହୁଲ ଗାନ୍ଧୀ ପ୍ରାୟତଃ ଧଳା ପୋଲୋ ଟି-ସାର୍ଟ ଏବଂ କାର୍ଗୋ ପ୍ୟାଣ୍ଟକୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ଭାବରେ ଗ୍ରହଣ କରିସାରିଛନ୍ତି। ଅନେକ ସମୟରେ ଅତ୍ୟଧିକ ଥଣ୍ଡା ପାଗରେ ମଧ୍ୟ ତାଙ୍କୁ କେବଳ ଟି-ସାର୍ଟରେ ଦେଖିବାକୁ ମିଳିଥିଲା, ଯାହା ମଧ୍ୟ ଖୁବ୍ ଚର୍ଚ୍ଚିତ ଥିଲା। ତେବେ ସଂସଦରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଖଦି କୁର୍ତ୍ତା ବାଛିବା ପଛରେ ଏକ ବଡ଼ ଉଦ୍ଦେଶ୍ୟ ଥିଲା। ଏହା କେବଳ ଅଲଗା ଦେଖାଯିବା ପାଇଁ ନୁହେଁ, ବରଂ ଶାସକ ଦଳ ଏବଂ ଦେଶକୁ ଏକ ଆଦର୍ଶଗତ ବାର୍ତ୍ତା ଦେବା ପାଇଁ। ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ ଖଦିର ସାଙ୍କେତିକ ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହା ମହାତ୍ମା ଗାନ୍ଧୀଙ୍କ ସ୍ୱଦେଶୀ ଆନ୍ଦୋଳନ ସହିତ ଜଡ଼ିତ। ତାଙ୍କ ମତରେ ଖଦି କେବଳ କପଡ଼ା ନୁହେଁ, ବରଂ ଖଦି ହେଉଛି ଭାରତର ଲୋକଙ୍କର ପ୍ରକାଶନ। ଏହା କଳ୍ପନା, ଏହା ଭାବନା, ଏହା ଲୋକଙ୍କ ଉତ୍ପାଦକ ଶକ୍ତି, ଏହା ଭାରତର ଲୋକଙ୍କ ପ୍ରକାଶନ। ସେ ଖଦିକୁ ଦେଶର ଏକତା ଏବଂ ସମନ୍ୱୟର ପ୍ରତୀକ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ଯେପରି ହଜାର ହଜାର ସୂତାରେ ତିଆରି ହୋଇ ଏକ ଖଦି କପଡ଼ା ପରସ୍ପରକୁ ଆଲିଙ୍ଗନ କରେ, ଠିକ୍ ସେହିପରି ଭାରତୀୟ ସମାଜ ମଧ୍ୟ ବିଭିନ୍ନତା ସତ୍ତ୍ୱେ ଏକଜୁଟ ରହିଛି। ପୋଷାକର ଏହି ଉଦାହରଣକୁ ରାହୁଲ ଗାନ୍ଧୀ ରାଷ୍ଟ୍ରର ସଂଜ୍ଞା ସହିତ ଯୋଡ଼ିଥିଲେ। ସେ ସ୍ପଷ୍ଟ କରିଥିଲେ ଯେ ସେହିପରି ଆମର ରାଷ୍ଟ୍ର ମଧ୍ୟ ଏକ କପଡ଼ା, ଯାହା 1.4 ବିଲିୟନ ଲୋକଙ୍କ ଦ୍ୱାରା ଗଠିତ ଏକ କପଡ଼ା ଏବଂ ଏହା ଭୋଟ ଦ୍ୱାରା ବୁଣା ହୋଇଛି। ଏହି ମନ୍ତବ୍ୟ ଦ୍ୱାରା ସେ ଏହି ସଂକେତ ଦେବାକୁ ଚାହୁଁଥିଲେ ଯେ ଶାସକ ଦଳ ଦେଶର ଏକତା ବା କପଡ଼ାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ନିର୍ବାଚନ ସଂସ୍କାର ଉପରେ କଥାବାର୍ତ୍ତା ମାଧ୍ୟମରେ ସେ ଗଣତାନ୍ତ୍ରିକ ଭୋଟ ପ୍ରକ୍ରିୟାର ମହତ୍ତ୍ୱକୁ ପୁନଃସ୍ଥାପିତ କରିବାକୁ ଚାହୁଁଛନ୍ତି। ଖଦି ପିନ୍ଧି ସେ ପାରମ୍ପରିକ ଭାରତୀୟ ମୂଲ୍ୟବୋଧ ଏବଂ ଗାନ୍ଧୀବାଦୀ ଆଦର୍ଶ ସହିତ ନିଜକୁ ଯୋଡ଼ିବାକୁ ଚେଷ୍ଟା କରିଥିଲେ। ରାହୁଲ ଗାନ୍ଧୀଙ୍କ ପୋଷାକର ରାଜନୀତି କେବଳ ଖଦି କୁର୍ତ୍ତାରେ ସୀମିତ ନୁହେଁ। ଭାରତ ଯୋଡ଼ୋ ଯାତ୍ରା ସମୟରେ ତାଙ୍କର ନିରନ୍ତର ଧଳା ଟି-ସାର୍ଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାର୍ତ୍ତା ବହନ କରୁଥିଲା, ଯେପରିକି ପୋଷାକର ପ୍ରତୀକାତ୍ମକତା। କଂଗ୍ରେସ ଦଳ ପକ୍ଷରୁ କୁହାଯାଇଥିଲା ଯେ ଧଳା ଟି-ସାର୍ଟ କେବଳ ପୋଷାକ ନୁହେଁ, ବରଂ ଏହା ସମ୍ବିଧାନ ଏବଂ ନ୍ୟାୟ ପାଇଁ ଠିଆ ହେବାର ପ୍ରତୀକ, ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଆନ୍ଦୋଳନର ପ୍ରତୀକ। ମୋଦି ସରକାରଙ୍କ ଉପରେ ଆକ୍ରମଣ। ଏହି ଧଳା ଟି-ସାର୍ଟ ଅଭିଯାନ ମାଧ୍ୟମରେ କଂଗ୍ରେସ ଦାବି କରିଥିଲା ଯେ ମୋଦି ସରକାରଙ୍କ ଭୁଲ ନୀତି ଯଥା ବଢୁଥିବା ମୁଦ୍ରାସ୍ଫୀତି କାରଣରୁ ଶ୍ରମିକ ବର୍ଗ ଅତ୍ୟଧିକ ଚାପରେ ଅଛନ୍ତି ଏବଂ କମ୍ପାନୀଗୁଡ଼ିକ ଲାଭ କରୁଥିବା ବେଳେ ସାଧାରଣ ଲୋକଙ୍କ ଆୟ ବଢୁନାହିଁ। ଧଳା ରଙ୍ଗ ସ୍ୱଚ୍ଛତା ଓ ସରଳତାକୁ ଦର୍ଶାଉଥିଲା, ଯାହା ଶାସକ ଦଳର ଜଟିଳ ନୀତିର ବିପରୀତରେ ଥିଲା। ଭାରତ ଯୋଡ଼ୋ ଯାତ୍ରା ପରେ ଅଧିକାଂଶ ସମୟରେ ଧଳା ଟି-ସାର୍ଟରେ ଦେଖାଯାଉଥିବା ରାହୁଲ ଗାନ୍ଧୀ କେବଳ କେତେକ ବିଶେଷ ପରିସ୍ଥିତିରେ ତାଙ୍କର ପୋଷାକ ପରିବର୍ତ୍ତନ କରିଛନ୍ତି। ବିଶେଷ ପରିସ୍ଥିତି ପରିବର୍ତ୍ତନ ହେଉଛି ସାଧାରଣତଃ ସେ ତାଙ୍କର ସ୍ୱାଭାବିକ ଧଳା ଟି-ସାର୍ଟ ରଖିଛନ୍ତି, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଦେଶ ଯାତ୍ରା କିମ୍ବା ଗୁରୁତ୍ୱପୂର୍ଣ୍ଣ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ସମୟୋଚିତ ଫର୍ମାଲ ପୋଷାକ, ସୁଟ୍ କିମ୍ବା ସାର୍ଟରେ ଦେଖିବାକୁ ମିଳିଛି। ତେବେ ସଂସଦରେ ଖଦି କୁର୍ତ୍ତା ପିନ୍ଧିବା ଏକ ଚିନ୍ତାଧାରାପୂର୍ଣ୍ଣ ରଣନୀତିକ ନିଷ୍ପତ୍ତି ଥିଲା। ପ୍ରତ୍ୟେକ ରାଜନେତା ତାଙ୍କର ପୋଷାକ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବାକୁ ଚାହାନ୍ତି, ଯେପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ରାଜ୍ୟର ପାରମ୍ପରିକ ପୋଷାକ ପିନ୍ଧିବା ଏକତା ଏବଂ ସାଂସ୍କୃତିକ ସମ୍ପର୍କର ପ୍ରତୀକ। ଠିକ୍ ସେହିପରି ରାହୁଲ ଗାନ୍ଧୀଙ୍କ ଖଦି କୁର୍ତ୍ତାର ବ୍ୟବହାର ସରଳ ଜୀବନଶୈଳୀ, ଗାନ୍ଧୀବାଦୀ ମୂଲ୍ୟବୋଧ ଏବଂ ଦେଶର ଐକ୍ୟ ଉପରେ ଗୁରୁତ୍ୱ ଦେଇଥାଏ। ଧଳା ଟି-ସାର୍ଟ ଶ୍ରମିକ ଓ ଗରିବଙ୍କ ସହ ସଂଯୋଗର ପ୍ରତୀକ ହୋଇଥିବା ବେଳେ ସଂସଦରେ ଖଦି କୁର୍ତ୍ତା ଏକ ଗମ୍ଭୀର ସାମ୍ବିଧାନିକ ଆଲୋଚନାରେ ଆଦର୍ଶଗତ ଦୃଢ଼ତାକୁ ଦର୍ଶାଇଥାଏ। ରାହୁଲ ଗାନ୍ଧୀଙ୍କ ଧଳା ପୋଲୋ ଟି-ସାର୍ଟରୁ ଧଳା ଖଦି କୁର୍ତ୍ତାକୁ ପରିବର୍ତ୍ତନ ହେଉଛି ଭାରତୀୟ ରାଜନୀତିରେ ପୋଷାକର ଶକ୍ତିକୁ ଦର୍ଶାଉଥିବା ଏକ ଉଲ୍ଲେଖନୀୟ ଉଦାହରଣ। ଏହା ସ୍ପଷ୍ଟ ଭାବରେ ସୂଚିତ କରେ ଯେ ରାଜନେତାମାନେ କେଉଁ ପୋଷାକ ବାଛନ୍ତି, ତାହା ଦେଶର ଲୋକମାନଙ୍କୁ ଦିଆଯାଉଥିବା ବାର୍ତ୍ତା ଏବଂ ଆଦର୍ଶଗତ ମୂଲ୍ୟବୋଧକୁ ଦର୍ଶାଇଥାଏ। ସଂସଦରେ ଖଦି କୁର୍ତ୍ତା ପିନ୍ଧି ସେ ନିର୍ବାଚନ ସଂସ୍କାରର ଆଲୋଚନାକୁ କେବଳ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ନୁହେଁ, ବରଂ ଭାରତର ଆତ୍ମା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।